ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ।
କହନି କହନି।
ତୋ ମୁହଁଟା କାହିଁ ମେକଅପ୍ ଆଉନି ତ? ହଁ, ଆଇଲା। ହଁ। କହୁଛନ୍ତି ଆଇ କହିବାର ଛାଡ଼େନି।
Hey guys, ତ ଆମେ ଏବେ ବୁହୁଛୁ ଇଟା।
ରୋଷେଇ ହବ, ଚୁଲ୍ହା ହବ।
ଚାହା ପାଣି ଖାଇକି ଟିକେ ପହଞ୍ଚୁ।
ଚା ପାଣି ଗୋଟେ ଦେଇଛୁ କିଲୋ?
ତ ଆମକୁ ସକାଳ ଦେଇନାହାନ୍ତି, ଚାହାକୁ କିଛି ଦେଇନାହାନ୍ତି।
ମଜୁରୀ ନେଇନୁ।
ଦାନ୍ତ ଖସି କହିଲା ଇଟା ବୁ।
ଚା ସରିଲେ ମଜୁରୀ ନେବୁ।
ଖାଲି କହିଦେଇଛନ୍ତି ବ୍ରସ୍ କରିକି।
ମଜୁରୀ ନେବୁ 300 ଟଙ୍କା।
ବ୍ରସ୍ କରି ଖାଲି ଇଟା।
ତୋତେ କୁହାହେଲା ଇଟାଟାକୁ ସଜେଇକି ରଖିବା ପାଇଁ, ତୁ କଣ ଏମିତି ରଖିଲୁ?
ଆରେ ତା ଚୁଲା କରିଦେଉନି।
ଏଇ କରୁଥା, ଚାଲେ ଉଠେଇବା।
ଚୁଲା
ଏକଲା ବସ୍ତା ଟେକ। ଏଇଟା ସେମାନେ ଦେଖିବେ, ଏଇ ଛାଡ, ଛାଡ଼ିବନି। କୁଆଡ଼େ ଛାଡ଼ିବୁ?
ମୁଣ୍ଡା ତାକୁ 6 10ଟା ଇଟା ଦେଖିବା ନେଇପାରୁଛୁ ନା ନାଇଁ। ଆଉ ନାହିଁ ତ ଇଟା, ଇଆଡ଼ୁ ଆଣିବାକୁ ପଡ଼ିବ। ଦିଟା ହାତରେ ନେଇଯିବ, ଟେକିକିନା ନଉଛି। କୁଆଡ଼େ ବାହାରିଲୁ?
ତ ଆମର ବୁହାଯିବ କୋଇଲା, କୋଇଲା ବସ୍ତା। ସାଇକେଲ ନଥାଏ, ସ୍କୁଟିରେ ବୁହାଯାଉ। ଆମ ଦାମିକିଆ ଲୋକ ନା।
ଦାମିକିଆ ଲୋକ ଆମେ ନାଇଁ କି, ସାଇକେଲ ନାହିଁ ଆଉ।
ଆଉ ମାଉସୀ ଘର କାମରେ।
ଦିଟା ବସ୍ତା ନଟେଇ ଦେ। ଏଇଟା ଛୋଟିଆଟା ନଟେଇ ଦେ, ଏଇ ମଝିରେ ଦେଇଦେ। ଏଇଟା ଛାଡ଼ି ନା।
ମୋ ମାଇକିନାଟା ଆସୁନି ଯେ, ଟିକେ ଅସୁବିଧା ମୋତେ ଲାଗୁଛି।
ତିନି ତିନିଟା ଅଛନ୍ତି।
ତେଲ ସରିଗଲା ସ୍କୁଟିର। ଏମାନେ ଟେକି ଦେଇ ନେଉଛନ୍ତି ବାଲ୍ଟିରେ, କ'ଣ ଗାଣ୍ଡୁଆରେ। ଗାଣ୍ଡୁଆ ଅବସ୍ଥା ତ ହେଇଛି ଦେଖ।
ଗାଣ୍ଡୁଆଟା ବି କୋତରି ଯାଇଛି। ଖାଇବାକୁ ପାଇଛି।
ଏପଟେ ହବ ଆମର ରୋଷେଇ। ତ ଆଇ ବହୁତ ପରିଶ୍ରମ କରୁଛି, ଯାହା ଟିକେ ଚିକେନ୍ ଟିକେ ମଟନ୍ ଟିକେ ଖାଇବ ବୋଲି। ତ ଏଇଟା ଆଉ ଜଣେ ଆଈ ପୁରା ସଜେଇ ଦେଇଥିଲା, ଆମେ ସବୁ ପକେଇ ଦେଇଛୁ। ମୋ ଆଈ କହୁଛି ପିଟି ପକେଇବି, ହେ ସାନ ପଛ ଆଇଡି କହୁଛି ପିଟି ପକେଇବି, ଭିଡ଼ିଓ ଫିଡ଼ିଓ କିଛି କରନାନି, ୟୁଟ୍ୟୁବରେ ଛାଡ଼ାଯିବ। ତ ସରିଗଲା ଆମର କୋଇଲା ବୁହାଁ। ଏବେ ସେପଟ ସାଇଡ଼୍ ଇଟା ଅଛି। ତ ସାନ ଭାଇ ଟିକେ ଆସୁଛି ଗଞ୍ଜି ପିନ୍ଧିକି।
ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ।
A few moments later.
କ'ଣ ହେଇଛି, କ'ଣ ହେଇଛି?
ତ ଆସନ୍ତୁ ଦେଖିବେ, ଆମର ଆଉ ଜଣେ ଭାଇ ପୁରା ସବୁବେଳେ ସେ ତାଙ୍କ ଲେଟ୍।
ଯାହାର ଏଥିରେ ସବୁଠୁ ମୁଖ୍ୟ ଭୂମିକା ରହିଛି।
ହୁଁ, ସେ ସବୁବେଳେ ଲେଟ୍ ଅଛନ୍ତି। ଆଉ ସେକେଣ୍ଡ ଭିଡ଼ିଓ ଦେଖିଥିବେ, ସେ ଶୋଇଥିଲେ 8ଟା ଯାକେ। ଏଇଟା ଟାଇମ୍ ହେଲାନି, 9ଟା ହେଲାନି।
ଶୋଇଥିବା ସମୟରେ ବି ମଧ୍ୟ ବହୁତ ହ୍ୟାଣ୍ଡସମ୍, ମୁଲତାନି ମିଟି ଲଗେଇଛନ୍ତି ବୋଧେ।
ଉଠ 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 ଉଠ, ତମ ଭିଡ଼ିଓଟା ବନାଉଛି, ଉଠୁନ କାହିଁକି?
ଭାଇ।
ତମେ ସବୁ ଭିଡ଼ିଓ କ'ଣ ଶୋଉଛ?
ମୁଁ 10ଟାରେ ଉଠିବି।
10ଟା, ସେ କହୁଛନ୍ତି 10ଟାରେ ଉଠିବେ।
10ଟା।
ବହୁତ କାମ ଅଛି।
Okay.
A few minutes later.
ତ ଆମର ରହିଲା ତିନିଟା, ମୁଁ ଦିଟା ଧରିଛି, ମୁଁ ଦିଟା ଧରିଛି, ଭାଇ ଗୋଟେ ଧରିଛନ୍ତି।
ଓକେ, ତ ଇଏ ହେଇଗଲା ଶେଷ ଇଟା।
ଏଇଠି ଆମର ରୋଷେଇ ହବ। ଏପଟେ ଆମ ଟେଣ୍ଟ ହେଇଛି, ସେପଟେ ଆମ ଟେଣ୍ଟ ହେଇଛି, ସେପଟେ ଖାଇବା ହେଲା। ଆଉ ଏଇଟା ରୋଷେଇ ଜିନିଷ, ରୋଷେଇ ଶାଳଟା।
ଏଇ ତ ଏଇଟା ରୋଷେଇରେ ଲାଗିବ।
ରୋଷେଇରେ ଲାଗିବ ନା କ'ଣ? କାଟା ରଖାଯିବ ନା କଣ? ରୋଷେଇ ଲାଗିବ। ରୋଷେଇ ଚୁଲା ବନାଯିବ, ଚୁଲା।
ଏତେ ଗୁଡ଼ା ଇଟା ଅଛି, କେତେଟା ଚୁଲି ବନା ହବ?
ଚାରିଟା ପାଞ୍ଚଟା ଚୁଲା ହବ।
ହଉ, ଠିକ ଅଛି। ଏରା ବୋଧେ ନିର୍ବନ୍ଧର କୁକୁଡ଼ା ପର ପଡ଼ିଛି ନାଇଁ କି ଭାଇ? ନିର୍ବନ୍ଧର ନା?
ହଁ।
ଏବେ ବାହାଘର କୁକୁଡ଼ା ପର ବି ମିଶିଯିବ ଆଉ।
ଏପଟେ ଗୋଟେ ଷ୍ଟଲ୍ ପଡ଼ିବ, ସେତିକି ଦୁଇଟା ଷ୍ଟଲ୍ କାମ।
ଗୁପଚୁପଟା କୋଉଠି ରହିବ?
ଦୁଇଟା ଷ୍ଟଲ୍ କାମ ହେଇଯିବ। ସେପଟେ ଏଣ୍ଟା ହେବ ଆମର ରୁମାଲ ରୁଟି, ପାଣି କ୍ଷୀରି। ଏପଟଟା ହେଇଯିବ ଆମର।
କ'ଣ କ'ଣ ଆଇଟମ୍ ଜାଣିଛନ୍ତି ଆପଣ?
ଆଇଟମ୍ ତ ଜାଣିଛି, କିଛି କିଛିଟା ମନେ ଅଛି। ମୁଁ କହୁଛି, ଭାତଟେ ହେବ, ଡାଲିଟେ ହେବ,
ପଖାଳ ଝୋଳଟେ ହବ, ଦହି ପାଣି ଟିକେ ହବ।
ଦହି ପାଣି ସହିତ ଶୁଖୁଆ ମାଛକୁ ଦଳା ଚକଟା କରିକି ଲୁଣ ପାଣିଟା ହେବ ଟିକେ।
ତ ଏଇଟା ସବୁ ବନା ହେଇଛି ଡେକୋରେସନ୍, ସେପଟେ କାମ ବି ଚାଲିଛି।
ତ ନର୍ମାଲି କହିବୁ କହୁଛି, ଆପଣ କ'ଣ କହୁଛନ୍ତି?
ତ ଆମେ କାଲି ଆସି ଯାଇଥିଲୁ। ତ ମିଲୁ ମାମୁଁ ଆଉ ସମସ୍ତେ ଆସିନାହାନ୍ତି, ଆଜି ବୋଧେ ସମସ୍ତେ ଆସିବେ। ଆସିଲା ପରେ ଦେଖିବା ଆଉ ଆଜି କ'ଣ ହେଉଛି। ଆଉ ସେପଟେ ଚାଲିଛି ତାଙ୍କ କାମ, ଡେକୋରେସନ୍ କାମ। ଷ୍ଟେଜ୍ଟା ବି ସେପଟେ ହେବ ଆଉ ବେଦୀଟା ବି ସେପଟେ ହେବ। ଏପଟେ ଖାଇବେ ସମସ୍ତେ, ଏଟା ସେପଟେ ରୋଷେଇ ରୁମ୍। ତ ଆମର ଇଟା ଭୁଆଁ ସରିଲା। କେତେ ଟଙ୍କା ମଜୁରୀ ମିଳିଲା ଆପଣଙ୍କୁ ଇଆଡ଼େ?
ମିଳିବ।
ମିଳେନି? ଆଉ ଖାଇଛନ୍ତି କ'ଣ ଇଆଡ଼େ? ଏଇ ଓ ଓ ପଳେଇ ଯାଉଛ କୁଆଡ଼େ? ତ ସିଲୁ ଭାଇ ଆମର ହାଣୁଛନ୍ତି। ଦାଦା, ଗୋଟେ ଥର ଛିଣ୍ଡିବା 5-6 ଥର ହାଣା ଯାଉଛି।
ଏଇଟା ମୋଟା ମୋଟା, ବେଶୀ ନାହିଁ। ଛୋଟିଆ ସାଇଜରେ ତ ପାଲ ପକେଇଲେ ପଳେଇବ।
ଏଇଟାରେ ଏଇଟା ଅଛି, ଏଇଟା ଅଛି ଏଇଟା।
ଏଇଟା ଶଳା ଆଗ କାଟିବାକୁ ପଡ଼ିବ, ମୁଁ ସନ୍ତା ହେଇଯିବ ପରେ।
ମାମୁଁଙ୍କୁ ମାମୁଁ ବସି ପଡ଼େ। ଆଉ କଟୁରୀଟା ବହୁତ ଦାଢ଼ ଅଛି।
ସେଥିପାଇଁ ଦି ହଁ।
ଏ ହାଡ଼ଟା ବାହାରି ପଡ଼ିବନି ତ?
ତ ହାଣୁଛୁ ମାଟିଟାକୁ ଅଧା।
ସିଲୁ ପାଳ ଡାକା ହେଇଛି ହାଣିବା ପାଇଁ ବାଉନ୍ଦରୁ, ହେଲେ ସେ ହାଣୁଛି। ସେ ଭାଇ ପାଖ ଲାଗି ପଡ଼ିଲେ କୁଚେ କୁଚେ କଟୁରୀ ଦେଖ, ଏଟା କଟୁରୀ ନା ଏଟା କ'ଣ ଦାଟା ଏଟା
ସାର୍ ପନିକି ଆଣିବାକୁ ପଡ଼ିବ ମତେ ଲାଗିଲାଣି।
ଏଇଟା ଦାଟା ହେଇନା କଟିଗଲା ଏମିତି।
ମୋ ଭିଡ଼ିଓଟା କିଛି ହେଇଛି।
କଟୁରୀଟା କାଟା ହଉଛି ଦା ଭଳିଆ।
ଛିଡ଼ିଗଲା।
ହାଣୁଥିଲା, କିଛି ହଉନଥିଲା। ଏଇଟା ଚେମରଟା।
ତ ସିଲୁ କାମ କରି ତାର ଅରଗା ହେଇଯାଇଛି। ତ ଶିବ ଭାଇ ତାର ଫୁଟେଇ ଦଉଛନ୍ତି ଅଣ୍ଟା। ଭଲ ଲାଗିଲା? ଦେଖି ଡେଇଁଲ ଟିକେ, ଡାନ୍ସ କଲ। ହେଲା। ତ ଆମେ ଯିବୁ ଏବେ ଜଳଖିଆ କରି, ଭୋଜି ଖାଇନା ଜଳଖିଆ କରିଯିବୁ ଆମେ। ସକାଳୁ ସକାଳୁ ବ୍ରସ୍ ଖାଲି ସକାଳୁ ସକାଳୁ ବ୍ରସ୍ କରିକି ସକାଳୁ ବ୍ରସ୍ କରିକି ଆମେ ଖାଇନଥିଲୁ, ଏବେ ଯିବୁ ମାର୍କେଟ।
ମାରିଦେବା। ସକାଳୁ ସକାଳୁ ବ୍ରସ୍ କରିକି ଆମେ ବି ଖାଇନଥିଲୁ।
ସେ ବି ଖାଇନଥିଲେ। ତ ଖାଇବୁ ଏବେ ଆମେ ଦହିବରା।
ଦହିବରା ପାଇଗଲୁ ଖାଇବା ବସିକି।
ଆମ୍ ନାମ୍ ନାମ୍ ନାମ୍।
ଅଧା ସରିଲାଣି ନା ପୁରା ସରିଲାଣି?
ଦହି ପାଣି ପିଇବା ଆଉ।
ଚିୟର୍ସ।
12 seconds later.
ତ ଏବେ ଆମେ ଯାଉଛୁ, ଅଜାଙ୍କ ଦେହ ଟିକେ ଖରାପ ହେଲା, ମେଡ଼ିକାଲ ଆମେ ଯାଉଛୁ ଅଜା ଧରିକି। ତ ସେଟା ଗଲା ପରେ ଦେଖିବା ତାର କ'ଣ ମେଡ଼ିକାଲ ଚେକଅପ୍ କଲା ପରେ। ଗୋଟେ ଲାଗିଯାଇଥିଲା ଗୋଟେ ଗାଡ଼ିରେ। ଆଉ ସେ ଆସିଛି ଆଉ ଇଏ ଆଉ ତ ଖରା ଥିଲା ସ୍କୁଟିଆ, ତ ବହୁତ ଗରମ ଥିଲା, ତ ପାଣି ପକେଇ ଦିଆହେଲା।
ସେ ତାତି ଯାଇଛି ଗାଣ୍ଡି ପିଛା କୁର୍ସି ଯିବ, ନହେଲେ ସାଇଡ୍ ହେଇଯା।
ତ ଯିବୁ ଏବେ ଆମ ଘରକୁ। ତ ରିପୋର୍ଟ ଦେଖେଇଲୁ ଯେ ଏତେ ବି କିଛି ହେଇନି ସିରିୟସ୍। ତ ମେଡ଼ିସିନ କିଛି ଦେଲେ, ଇଞ୍ଜେକ୍ସନ୍ ବି ଦେଲେ।
ଆଉ ନା।
ତ ଯିବୁ ଏବେ ଆଉ। ଚલો ଯିବା। ଅଜା ରେଡ଼ି? ଦେହ ଭଲ ଲାଗୁଛି ତ? ତାଳଚେର ବଲହଇ ଛକରେ ସବୁବେଳେ ଜାମ୍ ରସ୍ତା ଆଉ।
ଗୋଟେ ମାରିଦେଇଥିଲେ ଭଲ।
ହଁ।
ଏଇଟା ଗୋଟେ ମାରିଦେଇଥିଲେ ଭଲ।
ଏଇଟା ହେଲା ବଲର ଛକ।
ମାରିଦେବା ଗୋଟେ କି?
ହେଲା ହେଲା, ହେଇଗଲା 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 ହେଇଗଲା। ହେଲା, ଶିବା ତ ନାଚିବେ ଆଉ। ଶିବା ଆଗରେ, ଆମେ ପଛରେ। ଦେଇଛୁ। I ନାଚ I. ତାଙ୍କର ଚାଲିଛି ପ୍ରାକ୍ଟିସ୍, କାଲି ନାଚିବ ବୋଲି ବାହାଘରରେ। ତ ଆମର ଦି ଭାଇ ଆସିଗଲେ ଡ୍ୟାନ୍ସ କରିବା ପାଇଁ। ଏଇଟା କ'ଣ ରେ? ଶିଲ କିନ୍ତୁ ଡଙ୍ଗୁଛି। ଏ ଖାଲି ବିଲିବିଚା ହଉଛି, କ'ଣ ପିନ୍ଧିବ? ଖାଲି ବିଲିବିଚା ହଉଛି, କ'ଣ ହେଲା? ତ ମାଉସୀ ଏକା ସବୁ ମେକଅପ୍ ହଉଛନ୍ତି।
ଆଉ ମୁଁ କରିବନି। ଆଉ ମୁଁ କରିବନି।
ସେଇଟା ମୁଁ ଗଳେଇକି ଆଇଥିଲି। ଦି ଆଡ଼ୁ ଏକାଡ ଏକାଡ ବସ, ଏକାଡ ବସ, ଏପଟେ ଫାଳେ ଏପଟେ ଫାଳେ, ନିଶ କରିଦିଅ। ନିଶ କରିଦିଅ। ଏଇଟା ତ ଫାଳେ ଫାଳେ ନିଶ କରିଦେବ, ହବ ଆଉ।
ମୋର ଗୋଟେ ୟୁଟ୍ୟୁବ ଭିଡ଼ିଓ ବନେଇ ଦିଅ ମୋଟରେ।
ହଁ, ହଉଛି ଯେ।
ମୋରି ଛାଡ଼ିବ, ମୁଁ ଛାଡ଼ିବି।
ଦେଖିଲି ଯା। ଇସ୍, ହିରୋଇନ ବି, ହିରୋଇନ ବି, ଏ ଦେଖ, ଇସ୍ ଇସ୍। ତାନି ଗଲା, ତାନି ପଳେଇଲା କି?
ଦେଖା, ସାଇଡ୍ ଦେଖାଉଛି ଟିକେ ଦେଖ।
ଏଇଠି ତାନି, ଏଇଠି।
ଏଥର ହେଲା ତ?
ଏ ମାରିନେ କିଛି ମେକଅପ୍ ମାରିନୁ କି?
ଏଟା ବାଣ୍ଟି ଦେବି ନା ଭାଙ୍ଗିଦିବ?
ଏ ଏଇନୁ ପିନ୍ଧିବୁ କି?
ଏମିତି ଭଲ ଲାଗିବ ନା?
ଆଣିବା।
ଆରେ ସିଲୁ, ଚିହ୍ନିଛୁ ଏଟା କିଏ? ହେଟା କିଏ ସେଟା? ଆରେ ତୁମ ମା କି? ଏ ମା।
ଆଉ ଶଶୀ ବାସୁଟା କୁଆଡ଼େ ଗଲା?
ଦେଖ ମୁହଁଟା କେମିତି କରୁଛି। କାଲି ଆରେ କାଲି ଜାଣିପାରିବନି।
ମାଇ।
କାଲି ଆଉ ଟିକେ ଅଛି।
ଆଜି ସବୁ ପାଉଡର ସାରି ଦେଇଛନ୍ତି।
ପାର୍କେ ଚେଇଁ। ଏଇଟା ହେଲା ବନ୍ତା ମାଉସୀ। ବନ୍ତା ମାଉସୀ, ଦେଖି ମୁହଁଟା ଦେଖି।
ଚାଲ ଆଉ। ଏତିକି ତମେ ଚାରି ଜଣ ଆସ। ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ ଆସ।
ପଳା ସିଲୁ, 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 ଉଠି ଯା।
ସମସ୍ତେ ଆସ। ହଁ।
ଦେଖାଯାଉଛି।
ଚଢ଼ି ଯାଅ ଉପରକୁ। ଆମର ଲାଗି ଟ୍ରେନ୍ ଲାଇନ୍।
ଗୋଲାପ ନ ପାଇଲେ ହେଇଥିରୁ ଗୋଟିଏ ଗୋଟେ ଆଣିକି ମୁଣ୍ଡରେ ଗେଞ୍ଜି ଦେବୁ।
ତ ତାଙ୍କ ସେଇଟା ଚାଲିଛି ମେହେନ୍ଦି ଲଗା। ତା ଭାଇମାନେ ସବୁ ଏଠି ବସିଛନ୍ତି ବହୁତ ଚିନ୍ତାରେ, କାଲି କ'ଣ ହବ କ'ଣ ନ ହବ, ଭୋଜିଟା କେମିତି ଯିବ। ଏଇ ଭାଇ ପୁରା ଚାଟିଂରେ ବ୍ୟସ୍ତ। କ'ଣ କହୁଛନ୍ତି?
ମୁଁ ତ ପୁରା ଚାଟିଂରେ ବ୍ୟସ୍ତ ଆଉ।
ଏପଟେ ସବୁ ଖାଇଲେନି। ଚାଲ ମାଉସୀ, ଆକୁ ଚାଲ।
ଥାଳିଆରେ ଧରି ଆସ, ମେହେନ୍ଦିଟା ସଜେଇବା ଭିତରୁ ଆଣ, ଧରି ଆସ ସମସ୍ତେ।
ହେଲା ହେଲା। ଆରେ ତାନି କିରେ ଏଇଟା।
ଏଇ ଧନୁ ଆଣିଲ ଭିଡ଼ିଓଟା, ଭିଡ଼ିଓ କଲ।
ଭିଡ଼ିଓ।
କେମିତି ମେହେନ୍ଦି କରାହଉଛି ସେଇଟା ପୁଣି ସୁଟ୍ କରିବା ଦରକାର ନା।
ଦେ କାନରେ ଲଗେଇ ଦେ। କଣ କରୁଛି ଆଇକି ଦେଖେ। ଆଉ ମାଉସୀ, ନାଚା କରିବନି କି? କାହିଁ ମନ ନାହିଁ?
ହେଲା ଯା କାମ ସାର।
କରିବି କରିବି।
ଶଶୀମା
ଦୁଃଖ ନଡ଼ିଆଟେ ଫଟେଇଲେ ଯାଇ।
ଗଲୁ ଆଣିବୁ, ନଡ଼ିଆଟା ଆଣିବୁ।
ଶଶୀ ମାଉସୀ ଏମିତି କହିଲେ, ସିଲୁ ଭାଇ ପୁରା 100 ସ୍ପିଡରେ ଯାଇଛି।
କଣ ଲାଗି?
ଫୋନ କରିଥିଲା ମତେ, କହୁଛି ବେଗା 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 ସିଲୁ ବେଗା। କଣ ହେଇଛି କଣ?
ତ ଆଜି ତ ଜାଣି ଦେଖୁଛ, ମୁହଁ ଚିହ୍ନି ପାରୁଛ, କାଲି କ'ଣ ହବ ମୁହଁ ସମସ୍ତେ ଚିହ୍ନି ହବନି।
ଆଜି ତ ଟିକେ ଆଜି ତ ଏତିକି ଚିହ୍ନି ହଉନି, କାଲିକି ଆହୁରି ଚିହ୍ନି ହବନି।
ଆଜି ତ ଟିକେ ଚିହ୍ନି ହଉଛି, କାଲି ଆଉ ମୋଟେ ଚିହ୍ନି ହବନି କିଏ ମାଉସୀ କିଏ ମା।
କିଏ ମା କିଏ ମାଉସୀ।
ପୋଡ଼ିଦେଲା।
ପୁଡ଼ିଗଲାଣି। ଏ ସେ ଆନେ ଆନେ ତୁ ଶୁନେଲି କି ତୋର ଦେଖିକି ଯାଇଛି ତ ପୁରୁଷ ଆଉ।
ଦେଖା ଥରେ। ଟିକେ ଗୋଟେ ମିନିଟ୍।
ଏଇଠି ଗୋଟେ ତକିଆଟେ ରଖିଦିଅ, ତକିଆଟେ ରଖିଲେ ହାତରେ ରଖିବ।
ତ ଆମ ଲିଜା ନାନୀ ଏବେ ମେହେନ୍ଦି ଲଗାଉଛନ୍ତି ମିନି ନାନୀ ହାତରେ। ତୁଇ କଣ କରୁଛୁ? ବେଗି ସାର୍ ନା ହାତ କାଟୁଥିବ। ହୁଁ, ତାନି ନାନୀ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆକୁ ଦେଖ, ଏଇ ପୁଅ କ୍ୟାମେରାମ୍ୟାନ୍।
ଠିକ ଅଛି, ଇଆଡ଼େ ଦେଖ, ରେଡି। ଆଖି ବନ୍ଦ କରିଦେଲ।
ଆମ ତ ଅଣ୍ଟା ରହୁନି, ଖାଲି ଏମିତି ଚାଲୁଛି। ମୋବାଇଲ ଫଟୋ ଉଠାବ। ଧନ କ୍ୟାମେରା ଅଛି ସେଭଳିଆ ଆଉ। ହାତ ଟେକିନା ନାଚ।
ପୁରା ହାତ ଏମିତି, ପୁରା ହାତ। ପୁରା ହାତଟା ତମେ ପୁରା ଏମିତି ଆଖିକି ପୁରା ଏମିତି ତମେ ଟିକେ ତମେ ତ ଆଗ ଫାଷ୍ଟ ଟିକେ କ୍ଲୋଜ ହବ ପୁରା ହେଲା। ତମେ ସବୁ ସ୍ମାଇଲ ଦେଇକି ଇଆଡ଼େ ଇଆଡ଼େ ସାଇଡ୍ ହବ ହେଲା।
ସମସ୍ତେ ସ୍ମାଇଲ ସାଇଡ୍ ହବ।
1 2 ଷ୍ଟାର୍ଟ।
ପକା ପକା ପକା, ଫୁଲ ପକା।
ଜଣେ ଜଣେ ସ୍ଲୋରେ ଆସିବା କଥା।
ମାଇ ଗଲେ। ଏଇ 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 ବାଦ ବେ।
ପ୍ରି ୱେଡିଂର ଶେଷ ପର୍ଯ୍ୟାୟରେ ଆମେ ସମସ୍ତେ ହାଲିଆ। ତ ଶେଷରେ ଏଇ ପ୍ରାଣୀମାନଙ୍କର ପୁଣି ଥରେ ଇଚ୍ଛା ହେଲା ଫଟୋ ଉଠେଇବା ପାଇଁ, ଏତେ ହାଲିଆ ପରେ ବି। ଲାଇନ୍ ପଳେଇଲା ରେ ଭାଇ ସାହାବ।